ବିଲକୁଲ ଜଖା ପାଗଲ ଲାଗିଗଲାନ। ଆର୍ ମୋର୍ ଭିଡିଓ କେଭେ ନି ବନାଏନ, ଆଉ ମୁଇଁ ଭିଡିଓ କେଭେ ନି ବନାଏ। ଭିଡିଓ ବନେଇ ବନେଇ ମୁଡ୍ ପାଗଲ ହେଇଗଲାନ, ଆଉ କେଭେ ଭିଡିଓ ବନାବାର ନିନ। ଛି ରେ, ଆମେ ଭିଡିଓ କେଭେ ନି ବନାଉ, ପୁରା ପାଗଲ ହେ, ପାଗଲ ଜୀବନ ହେ, ଆମେ ଭିଡିଓ କେଭେ ନି ବନାଉନ ଆଉ।
ଇ ମରହା ଗାରସୁଆକେ କେଭେ ଭିଡିଓ ନି ବନଉ ବୋଇଲେ କାଣା ପୁଷଉଛେ ତାହାକେ ଯେ ହେନ୍ତା ମତେ ପାଗଲ ଜଖା ଲାଗି ଗଲାନ। ମୁଇଁ କେନ୍ତା କରସି, ପୁରା ଭିଡିଓ ମିଲା ନି ବନଉ ବୋଇଲେ ଇ ଗାରସୁଆ କେନାଡ଼କେ ଯାଇଛନ୍, କାଣା ପୁଷଉଛେ ଯେ ତାହାକୁ ହେନ୍ତା ହି ବନାମା ବନାମା ବୋଲସନ୍। ମୁଇଁ ତ କେଭେ ଆଉ ନି ବନାଏନ ଗା, ମତେ ପାଗଲ ଜଖା ଲାଗି ଗଲାନ।
ଆଉ ମୋର୍ ଜୀବନ ସରିଗଲେ ବି ମୁଇଁ ଭିଡିଓ ନି ବନାଏନ। ମତେ ଏତ୍କି ବାଧୁଛେ, କିଛି ଫାଇଦା ବି ନିନ ଭିଡିଓ ବନେଇ ବନେଇ ମୁଇଁ ପାଗଲ ହେଇଗଲିନ ଭିଡିଓ।
ମୁଇଁ ବି ତ କିଛି ନି ବନାଏନ ବୋଲୁଛେ ଖାଲି, ଯେତେବେଲେ ପୁଷାବାର ନି କିଛି ନି, ମତେ ବି ପାଗଲ ଜଖା ଲାଗି ଗଲାନ।
ତୁଇ ପାଗଲ ହେଇଛୁ ଭିଡିଓ ଲାଗି କେଁ?
ହଏ ଗା, ମତେ ବି ହେନ୍ତା ଲାଗୁଛେ।
ବସ୍ ତ ବସ୍, କଥା ହେମା ଟିକେ ବସ୍।
କାଏଁ ଯେ ତୁମେ ଜଖା ପାଗଲ ହେଇଯାଉଥିଲ ଗା?
ଆଉ ତୁଇ କାଇଁ ଯେ ପାଗଲ ହଉଥିଲୁ? ମୁଇଁ ବି ତ ହେ ଭିଡିଓ ଲାଗି ପାଗଲ ହଉଛେ। ଆଉ ଆମର ଭିଡିଓ ବନାବାର ଆଜ 7 ମାସ ଉପରେ ହେଇଗଲାନ, କିଛି ଲାଭ ନି କି ଫାଇଦା ନି। ସେଥିଲାଗି ମୋର୍ ଜଖା ପାଗଲ ବାଗି ମୁଇଁ ବି କିନ୍ଦରୁଥିଲି। ତୁଇ କେନ୍ତା କରୁଥିଲୁ ଇନ?
ଯେ ଭିଡିଓ ନି ବନ ବୋଲେ ମାନସ।
କେନ୍ତା କରବ, ଆମକୁ ଲୋକ ସପୋର୍ଟ କରବେ ଆଉ ଆମେ ଆଗକେ ଯିମା ବୋଲିକରି ମୁଇଁ ଭିଡିଓ ବନାମି ଚାଲ କହିଲି। ଆଉ ତୁଇ କାଇଁ କିନ୍ଦରୁଥିଲୁ?
ମତେ ବି ହେନ୍ତା ଲାଗୁଥିଲା, ଜଖା ପାଗଲ ମେଥାନ ମତେ ବି ହେନ୍ତା ହଉଥିଲା ଗା।
ଏ ସ୍ୱାର୍ଥପର ଦୁନିଆରେ ଲୋକ ସପୋର୍ଟ କରବାଟା ମହା ମୁସ୍କିଲ ହେ, ଜାଣୁଛୁ କି ନି?
ଯେ ଆମର ତ ରହ ରହ।
ହଁ।
ଯେ ଆମର ତ ଦର୍ଶକ ଆଜ୍ଞା ମାନଙ୍କର ଉପରେ ଆମର ବିଶ୍ୱାସ ଅଛେ, ଆଶା ଅଛେ, ଆମକୁ ଆଗକେ ନେବେ ଜାଣିଛ, ଲାଇକ୍ କରବେ, ସବସ୍କ୍ରାଇବ କରବେ, ଆରୁ ଆଉ ଆମକେ ଆଗକେ ନେବେ। ତୁମେ କାଁ ଯେ ଅଧୈର୍ଯ୍ୟ ହେଇଯାଉଛ ହେନ୍ତା ହେଇ?
ନାଇଁ ନାଇଁ, ସରୀ ଆଜ୍ଞା ମାନେ, ଆମର ଭିଡିଓ ନି ଆସେନ ଆର୍ ଆମେ ଭିଡିଓ ବନେଇ ନି ପାରୁନ, ମୁଇଁ ଆଉ ବନେଇ ନି ପାରେନ।
କାଁ ଯେ ଭିଡିଓ ନି ବନାମା ଗା?
ହଁ।
ଭିଡିଓ ବନାମା, ଆମ ଦର୍ଶକ ଆଜ୍ଞା ମାନେ ଆମକୁ ଆଗକେ ନେବେ, ସପୋର୍ଟ କରବେ। କାଁ ଯେ ତୁମେ ନି ଅଧୈର୍ଯ୍ୟ ହେଇଯାଉଛ ହେନ୍ତା ହେଇ?
ର, ମୋର୍ ହେନ୍ତା ହେଲେ ମୋର୍ ଦୁଃଖର କଥାଟେ କହେସି ର।
ହଁ।
ଆମେ ଦେଖ, ଇଟା ଆମର ସତ୍ ଘଟଣା ଏ ଆଜ୍ଞା ମାନେ। ଆମେ ଇଟା ଗଢ଼ି କରି ପରିଶ୍ରମ କରି କରି ଚଲୁଥିନୁ। ଗଲା ବର୍ଷନୁ ଇ ମୋର୍ ଗୋଡ଼ ଗୁଟେ କାଣା ଇନୁ ହେଇଯାଇଛେ ଯେ ଗଲା ବର୍ଷ ଏତ୍କି ବି ଡାକ୍ତରଖାନା ଗଲି, ମେଡିସିନ ପତର କଲି, ଆଉ ଇ ଗୋଡ଼ ଟିକେ ଭଲ୍ ନି ହଉଛେ ଆଜ୍ଞା। ଆଉ ଭିତରେ ଚଲ୍ ଚଲ୍ କରୁଛେ, ପରିଶ୍ରମ କାମ ବି କରି ନି ପାରବାର୍। ଆର୍ ଇ ବର୍ଷ ତ କାମ ବି ଇଟା ଗଢ଼ା କାମ ବି ନି ମିଲୁଛେ। ତ ସେଥିର୍ଲାଗି ଆଜ୍ଞା ଆମେ ଆଗରୁ ବି ଭାବିଥିନୁ ଯେ ଆମର୍ ଦେହେ ବି କିଛି ଦେଖାବାର ଅଭିନୟ କରବାର୍ ଆମର୍ ସାହସ ଅଛେ ବୋଲିକରି ଆପଣମାନକେ ଭରସା କରି କରି ଆଜ୍ଞା ଆମେ ଏଇ ଭିଡ଼ିଓଟା କରି ଆସିଥିଲୁ। ଆର୍ ଆମକୁ କିଛି ଲୋକ ସପୋର୍ଟ କରିଛନ୍ ଆର୍ ସପୋର୍ଟ କରୁଛନ୍ ବି। ହେଲେ କିଛି ବି ପଇସା ବି ଆସିଛେ ନି ଆସି ବୋଲି କଥା ନି ସେ। ହେଲେ ଯେନ୍ଟାକି ଯେନ୍ ପଇସା ବି କିଛି ଚଲ୍ ବୁଲ୍ ଲାଗି ଅସୁବିଧା ଆମକୁ, ଆମର୍ ପେଟ୍ ପାଟ୍ ହେଲେ ନି ଚଲଲେ ହେଲେ ଆମେ ହେଲେ ଭିଡ଼ିଓ ହେଲେ ବନେଇ ପାରମୁ କାଁ ଆଜ୍ଞା ମାନେ? ତ ସେଥିର୍ଲାଗି ମୁଇଁ ସରୀ ଆର୍ ଭିଡ଼ିଓ ନି ଆସେନ ବୋଲିକରି କହୁଥିଲି। ତ ଆଜ୍ଞା ମୋର୍ ଜୀବନର ବି କଥା କହିଲି। ଆମକୁ ଯଦି ସପୋର୍ଟ କରବେ, ଯେନ୍ମାନେ ସବସ୍କ୍ରାଇବ୍ ନି କରବାର୍ ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଯଦି ଆମକୁ ଆଗକେ ନେବେ ବେଲେ ଆଜ୍ଞା ନିଶ୍ଚିତ ଭାବରେ ଫେର୍ ଆମେ ଭିଡ଼ିଓ ଦେଇପାରମୁ। ଆଉ ହେଥିର୍ଲାଗି ଆଉ ଭିଡ଼ିଓ ନି ବନାନ ବୋଲିକରି ମୋତେ ବହୁତ ଖରାପ ଲାଗୁଥିଲା। ଆଉ ସେଥିର୍ଲାଗି ଇ ଭିଡ଼ିଓଟା ବନେଇଛୁଁ ଆଜ୍ଞା। ଆଉ ଦର୍ଶକ ଆଜ୍ଞା, ଆପଣମାନଙ୍କୁ ନମସ୍କାର।
ନମସ୍କାର। ଆଉ ଆମକୁ ସିଓର ଆଗକେ ନେବେ ଆଜ୍ଞା, ଜୁହାର।
ଆଉ ଆମକୁ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆରୁ ଟିକେ ଦୟା କରିକରି ଆଜ୍ଞା ଆମର ଭିଡ଼ିଓକେ ଇ ଭିଡ଼ିଓକେ ସେୟାର କରିବେ, ଯେନ୍ତାକି ଆମକୁ ଲୋକ ଜାନି ପାରବେ। ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଜ୍ଞା, ଯେନ୍ତାକି ଆମର ପିଲା ଛୁଆ ଆମେ ବି ୟୁଟ୍ୟୁବ୍ରେ ଦୁଇ ପଇସା ହେଲେ ଆପଣମାନଙ୍କର ଆଶୀର୍ବାଦ ହେଲେ ଆମେ ଚଲି ପାରମୁ ଆଜ୍ଞା। ଆପଣମାନଙ୍କୁ ବି ଆମେ ଖରାପ ନି ଭାବବାର୍। ଆର୍ ଦୟାକରି ଆମକୁ ସାହାଯ୍ୟ କରୁନ୍ ଆଜ୍ଞା, ତେନେ ଯାଇକିରି ଆମେ ଭିଡ଼ିଓ ବନେଇ ପାରମୁ ଆଜ୍ଞା। ଜୁହାର, ଜୟ ସମ୍ବଲପୁରୀ ଭାଷା, ଜୟ ମା ସମଲେଇ।